ରଖିଲେ ହବ, ଲୋକ ଅଛନ୍ତି ନା ଶଳା।
ଆପଣମାନେ ତ ଗାଡ଼ି ଚଲାଉଥିବେ, କିନ୍ତୁ ଗାଡ଼ି ପଛରେ କାହାକୁ କୁଟି ନଥିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କୁଟି ଦେଇଛି ଭାଇ, ବହୁତ ଦୁଃଖ ଲାଗୁଛି।
ତ ଫ୍ରେଣ୍ଡସ୍, ଗଲା ଘର ଦ୍ୱାର ସବୁ ଭାଙ୍ଗିକି ଛିନଛତର ହେଇଗଲା। ସବୁଆଡ଼େ ତ ଭିଜି ଯାଇଛି। ଏଇଟା ପୁରା ଉଦା ହେଇଯାଇଛି ପୁରା ଏକାଥରେ ପଲଙ୍କଟା। ପଲଙ୍କଟା ପୁରା ଏକାଥରେ ବର୍ଷାରେ ଭିଜିକି ପୁରା ଓଦା ହେଇଯାଇଛି ପୁରା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଏବେ ଆମେ ସମସ୍ତେ ଉଠି ପଡ଼ିଲୁ ହିଁ। ଆଉ ସକାଳୁ ସକାଳୁ ଆମର ସକାଳୁ ଉଠିବାର କାରଣ ହେଲା, ଆମର ମାଲିକ ସକାଳୁ ସକାଳୁ କଲ୍ କରିଥିଲେ, ସେ ମିସ୍ତ୍ରୀକୁ ନେଇକି ଆସିଛନ୍ତି। ତ ଗାଡ଼ି ମୁଁ ସେପଟେ ରଖିଦେଇଛି, ତ ସେମାନଙ୍କର ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ତ କାଲି ସେ ଗାଡ଼ିକୁ ନେଇକି ଯାଇଥିଲି ମୁଁ ଲୋଡ଼ିଂ କରିବା ପାଇଁ, କିନ୍ତୁ ଗାଡ଼ି ଟୋଟାଲ୍ ଟାଣୁନାହିଁ। ତ ସେଟାକୁ ସର୍ଟ ଆଉଟ୍ କରିବା ପାଇଁ ସେ ଆସିଛନ୍ତି ମିସ୍ତ୍ରୀମାନେ, କାମ ଫାମ କରୁଛନ୍ତି। ଆଉ ସକାଳୁ ସକାଳୁ ବୀଣା ମୋତେ ବହେ ଶୋଧି ସାରିଲେନି। ଏଇ ଦେଖିପାରୁଥିବେ ବୀଣା, ପ୍ରେସ୍ ଲର୍ଡ଼। ଆଉ ଶୋଧିବାର କାରଣଟା ହେଉଛି, ବର୍ଷା ବହୁତ ଜୋରସେ ହେଉଛି, ଆଉ ଆମର ଏଇ ଯେଉଁ ପଲଙ୍କରେ ପଡ଼ିକି ମାନେ ପାଣି ଗୁଡ଼ା ପୁରା ପଲଙ୍କଟାକୁ ପୁରା ଓଦା କରିସାରିଲାନି। ଆଉ ଏଇଠୁ ଯେଉଁ ବସ୍ତା ଦିଆହେଇଛି, ସେ ବସ୍ତାରେ ପାଣି ଗୁଡ଼ା ଗଳୁଛି। ଏଇଠି ଗୋଟେ ଜରି ଏଇଭଳିଆ ଟାଇପ୍ର ଦେଇଦେଲେ ଆଉ ବର୍ଷା ଗଳିବ ନାହିଁ ନା? ଜରି ଦେଇଦେଲେ ଗଳିବ ନାହିଁ। ଏଇ ବସ୍ତା ଗୁଡ଼ା ଦିଆ ହେଇଥିଲା ବେଳେ ତ ଗଳୁ ନାଇଥିଲା, କିନ୍ତୁ ଟିକେ ମାନେ ଏପଟ ସେପଟ ଫାଙ୍କରା ଅଛି, ତ ସେଗୁଡ଼ାରେ ଗୋଟେ ଜରି ଦେଇଦେଲେ ଭଲ ହବ ନା? ପୁରା ଓଦା ହେଇଯାଇଛି। ଏ ଭାଇ, ତାହେଲେ ତ ଶାଶୁ ମା ମୋତେ ପିଟି ପକେଇବ। ଶଳା ପଲଙ୍କ ଗୁଡ଼ା ଦେଲି କହିଲା, ପଲଙ୍କ ଗୁଡ଼ା ଦେଇଛନ୍ତି ଆଉ ପୁରା ଉଦା କରିଦେଇକି ପୁରା ଜଲ୍ଦି, ତାହେଲେ ତ ଖରାପ ହେଇଯିବ। ରୁଦ୍ର ବାବୁ ଏଇ ଭିଡ଼ିଓଟା ଦେଖେଇବ ନାହିଁ ମା କହିଲା ନାଇଁ କି? କ'ଣ କରିବା ଆଉ? ହେଁ, କି କରିବ କହୁଛ?
ଟେକି ଦେଇକିନା ଫ୍ୟାନଟା ଦେଇଦେବା।
ମାନେ ଏଇଠି ଇଏ କରିଦେବ। ହଉ।
ବାସ୍। ପଲଙ୍କ ବି ଭିଜି ଯାଇଛି।
ହେଁ?
ଏଇଟା ଦେଖୁନ।
ପଲଙ୍କ ଭିଜି ଅଛି।
ଆଉ ଏଇଟା
ଯେଟା କୋଉଠି ରଖିବ କହୁଛ? ଏ ହେ, ପୁରା ପଲଙ୍କ ବି ଭିଜି ଯାଇଛି।
ଜଲ୍ଦି ବି କରୁନ କିଛି ନା, ଏକା ପଚିଯିବ ଯେ ଉଠିଯିବ ତାପରେ, ଜାଣିଛ ନା?
ଏଇ ତାର ପ୍ଲାଇ ଗୁଡ଼ା।
ଆଉ ଶୋଇବ ରୁହ।
ତମେ ଶୋଇବ ନାହିଁ, ମୁଁ ଏକଲା ନି ଶୋଇବି ଆଉ।
ଏଇଟା ଦେଖ, ଏମିତି ଫୁଲିଯିବ, ତାପରେ ଛାଡ଼ିଯିବ। ଏଟା ଫୁଲି ଗଲାନି।
ଫୁଲି ଯାଉଛି।
ଆଉ
କି କରବା ତାହେଲେ? ଏଇଟା ଧର ତାହେଲେ, ଟିକେ ସାଇଡ୍ କରିଦେବା। ଏଇଠି ପରା ଦେବ କହୁଥିଲ, ଏଟା ବାହାରକୁ ନେଇଯିବା କି?
ନାଇଁ, ଏଇଠି ରଖିଦେବା।
ତୁମେ ଏପଟେ ଆସ, ମୁଁ ଏମିତି କରିକି ରଖିଦେବି। ହଁ।
ତମେ ବି ଚଢ଼ ଉପରେ।
ଏଇ ଉପରେ, ପଲଙ୍କ ଉପରେ ରଖିବ।
ହୁଁ।
ହଉ ହଉ, ଦିଅ, ଟେକ ଜୋର। ପୁରା ଏଇ କୋଣରେ ରଖିଦିଅ। ହଁ, ଆଉ ଟିକେ। ହଁ, ସେତିକିରେ ସେତିକିରେ। ପବନ ବାଜିବ, ପବନ ବାଜିବ।
ନାଇଁ, ସେଠି ଡେରି ଦେବା ନା ଆଉ କାନ୍ଥରେ।
ହେଲା।
ପୁରା ସେଠି ସେଇଆଡ଼େ ବି ପୁରା ରଖିଦିଅ କୋଣରେ।
ଏତେ କୋଣରେ ରଖିଦେଲେ ପଡ଼ିଯିବ ନା?
ନାଇଁ।
ହଁ, ଥାଉ ନା, ଏତିକିରେ ଥାଉ। ପୁରା ଓଦା ହେଇଯାଇଛି ପଲଙ୍କଟା ବି ନା? ଏ ତାର ପ୍ଲାଇଟା ତାହେଲେ ତ ଉଠିଯିବ।
ତମ ଡ୍ରେସଟା ପୋଛିଦେବି।
ମୋ ଡ୍ରେସରେ ଫ୍ରେଣ୍ଡ ପୋଛିଦେଲେ। କପଡ଼ା ଦୁଇଟା ବନେଇଥିଲି ପୁରା କାଲି। ଏଇଗୁଡ଼ା ମୋର, ଏଇଗା ନିଅ ଏଇଗା। କାଲି ମୋର ପ୍ୟାଣ୍ଟଟାକୁ କାଟିକି କପଡ଼ା ବନା ହେଇଛି। ଛୋଟିଆ ଗୋଟେ ପ୍ୟାଣ୍ଟ ବନେଇଥିଲି ଆଉ ହାଇବା ଗାଡ଼ି।
ପାଣି ଝରୁଛି।
ହେଁ?
ଗଦିରୁ ପାଣି ଝରୁଛି।
ଆଉ ପାଣି ପୁରା ରାତି ସାରା ବର୍ଷା ଯୋଉଗୁଡ଼ା ପୁରା ସମୁଦ୍ର ହେଇଯାଇଛି ପୁରା। ପଲଙ୍କରେ ପାଣି ବହୁତ ଜୋରସେ ଗଳୁଥିବା କାରଣରୁ ଖଟର ସହାୟତା ନେବା ପାଇଁ ପଡ଼ିଲା। ହେଁ, ଏଇ ଫ୍ୟାନ୍ଟା ଲଗେଇଦେବା ନାଇଁ କି? ଏଇ ଫ୍ୟାନ୍ଟା ଦେଖିବା ଲଗେଇଦେବା ଟିକେ। ହେଲେ ଗୋଟେ ଜରି ଗୋଟେ ଆଣିବା ପାଇଁ ବି ମାନେ ଭୁଲି ଯାଉଛୁ ଆମେ। ଏଟାକୁ ଟିକେ ପବନ ବାଜିକରି ଟିକେ ଶୁଖିଯାଉ, ଆଉ ଖରା ବାଜିଲେ ଦେଖିବା। ଆଜି ଗୋଟେ ଯାହା ବି ହେଇଯାଉ, କାମ ଫାମ ବନ୍ଦ ବାନ୍ଦ କରିଦେଇକି ତଥାପି ମାନେ ଗୋଟେ ଯାଇକି ଜରି ଗୋଟେ ଆଣିବା, ନହେଲେ ହେବନି। ଇଏ କଣ, ଏଇ ଘରଟା ଭାଙ୍ଗିଗଲା କି?
କାଲି ରାତିରେ ପଡ଼ିଗଲା।
ତ ଫ୍ରେଣ୍ଡସ୍, ଗଲା ଘର ଦ୍ୱାର ସବୁ ଭାଙ୍ଗିକି ଛିନଛତର ହେଇଗଲା। କାଲି କେତେବେଳେ ଭାଙ୍ଗିଲା?
ରାତି।
ରାତିରେ ପୁରା ପଡ଼ିଗଲା। ତାହେଲେ ତ ସବୁ ଘର ଦ୍ୱାର ଭାଙ୍ଗିଯିବ ବେଣା।
ଭାଙ୍ଗିଯିବ।
ଏଟା ବି ଏପଟେ ଫାଟି ଯାଇଛି ନା?
ଆଉ ଏଟା ବି ପଡ଼ିଯିବ।
ए भाई साहब, ये भी गया है। ये ବି ଫ୍ରେଣ୍ଡସ୍ ଯାଇଛି, ଅଳ୍ପ ଟିକେ ବାକି ଅଛି। ଏପଟେ ବି ପଡ଼ିଯାଇଛି ନାଇଁ କି? ଏପଟେ ବି ପଡ଼ିଯାଇଛି। ତ ଏଇଗୁଡ଼ା ଯେଉଁ ମାନେ ପ୍ଲାଷ୍ଟର ହେଇଛି ସିମେଣ୍ଟରେ, ଫାଷ୍ଟ ତ ମାଟିରେ ତାକୁ କାନ୍ଥ ଦିଆହେଇଛି। କାନ୍ଥ ଦେଇ ସାରିଲା ପରେ ତାପରେ ପଲସ୍ତରା କରାହେଇଛି ଏଇଭଳିଆ। ହେଁ, କୋଉଟା ତମେ ଭାଙ୍ଗବ?
ତମେ ଭାଙ୍ଗ, ମୋର ଅଲଗା କାମ ଅଛି।
ମୋର ଅଲଗା କାମ ନାହିଁ? ହଁ, ତ ଏତେ ବଡ଼ ବଡ଼ କମ। ଏଇଗୁଡ଼ା କିସ ମାଡ଼ିଆ ମାଡ଼ିଆ ଗଛ ବାହାରିଲା ଯେ। ହଁ, ତ ଫ୍ରେଣ୍ଡସ୍, ଏଠି ଆମର କୂଅଟା ପୁରା ଫୁଲ୍ ହେଇଗଲା। ଏପଟେ ଆମର ତଳା ଦେଇଥିବାର ବିଲରେ ବି ପାଣି ବହୁତ କିଛି ମାତ୍ରାରେ ହେଇଯାଇଛି। ଏଇ ମାଡ଼ିଆ ଗଛ ଗୁଡ଼ା ବେଣା, ଏଗୁଡ଼ା କେମିତି କ'ଣ ହୁଏ? କୁସୁମ ଗଛର ମୁଞ୍ଜି ପଡ଼ିକି ଗଛ ବାହାରି ଯାଇଛି ସବୁଆଡ଼େ। ଭାଣିଜି, ପ୍ରେସ୍ ଲର୍ଡ। ସକାଳୁ ସକାଳୁ ଆମର ଭାଣିଜି ଉଠିକି କାମ ଫାମ କରିଲେନି। ଆଜି ସ୍କୁଲ ଖୋଲା ହବ? ସ୍କୁଲ ଯିବ କି ନାହିଁ ଆଜି?
ସ୍କୁଲ ଯିବା।
ଯିବ ନା? ଆଉ କାମ ଫାମ ସାର, ବାହାର, ସ୍କୁଲ ଯିବ। ହଁ, ଆଉ କାଲି ଥିଲା ରଥ, ବୋଧେ ଛୁଟି ଥିଲା, ସେଥିପାଇଁ ଝିଅ ଯାଇନାହାନ୍ତି ସ୍କୁଲ। ତ ଭାଣିଜୀକୁ ଆମେ ପ୍ୟାର ସେ ସମସ୍ତେ ଝିଅ ବୋଲି ଡାକୁ। ଆଉ ଏଠି ସକାଳୁ ସକାଳୁ ଯେମିତି ଉଠିକି ମାନେ ମୁଁ ଯାଉଥିଲି ଗାଡ଼ି ପାଖକୁ, ଏଇଠି ମାନେ ସ୍ଲିପ୍ ହେଇକି ପଡ଼ି ଯାଇଥିଲି। ଆଉ ସକାଳୁ ସକାଳୁ ଆମର ଗାଡ଼ି କାମ ଅଲରେଡ଼ି ଚାଲିଛି। ଆଉ କାଲି ରାତିରେ ଗାଡ଼ି ଆଣିକି ମୁଁ ଏଇଠି ପାର୍କ କରିଥିଲି, କିନ୍ତୁ ଏଇଠି ପୁରା ଦବି ଯାଇଛି, ଦେଖିପାରୁଥିବେ। ବର୍ଷା ବହୁତ ଜୋର ହେଉଥିଲା, ତ ଏତିକି ଭିତରୁ ପୁରା ଚକାଟା ପଶି ଯାଇଥିଲା। ଫଲ୍ଟ କିଛି ବାହାରିଲା ନା ନାଇଁ? ଫଲ୍ଟ ବାହାରିଲା? ତାର ଫାର ସର୍ଟ ହେଇଯାଇଛି ନା କି?
ବ୍ଲେଡ୍ ଫ୍ଲେଡ୍ ଗୋଟେ ଦିଅ।
ବ୍ଲେଡ୍ ନାହିଁ କି?
ବ୍ଲେଡ୍।
ହଁ, ବ୍ଲେଡ୍।
ତମ ପାଖରେ ଅଛି ନା ଦିଅ।
ଆମର ବ୍ଲେଡ୍ ନାହିଁ ନା।
ତମ ପାଖରେ ତ ନଥିବ, ମୋ ପାଖରେ ଅଛି, ଦିଅ।
ତାର ଗୁଡ଼ାକୁ ତ ପୁରା ଛିନଛତର କରିଦେଇଛନ୍ତି ଇଆଡ଼େ ସିଆଡ଼େ। ଆମ ଘର ପାଖରୁ ଟ୍ରେନ୍ ପୁଲିଆଟା ବହୁତ ପାଖରେ। ଆମ ଘର ଏପଟେ ହେଲେ ଟ୍ରେନ୍ ପୁଲିଆଟା ଏଇଟା ପାଖରେ ହିଁ। ଆଉ ତ ଫ୍ରେଣ୍ଡସ୍, ବାହାରି ଗଲି ମୁଁ ଡେକୋ ପାଇଁ। ମେସେଜ୍ ଅଲରେଡ଼ି ଦେଇଦେଇଛି ଗ୍ରୁପ୍ରେ। ଆଉ ଗାଡ଼ି ଆଜି ବହୁତ ଟେଷ୍ଟ କଲୁ, କାମ ବି ହେଲା, ଆଉ ତଥାପି କିଛି ଇମ୍ପ୍ରୁଭ୍ ହେଇନାହିଁ ଏମିତି କିଛି। ବାକି 70% ଆସପାସ ଏମିତି କିଛି ଗାଡ଼ି ଟାଣୁଛି। ତ ଆଜି ପୁଣି ଥରେ ମାନେ ଦେଖାଯିବ କ'ଣ କେମିତି ହେଇପାରୁଛି। ତ ଏବେ କଲ୍ ଆସିଥିଲା କି ପୁଣି ଥରେ ସେ କ୍ଲଚ୍ଟାକୁ ଆଡ଼ଜଷ୍ଟ କରାଯିବ। ଆଉ ଟୋଟାଲ୍ ମାନେ ସେ କ୍ଲଚ୍ଟା ପୁରା ଧରୁନାହିଁ ଟୋଟାଲ୍। କ୍ଲଚ୍ଟା 3 ନମ୍ବରରେ ଯେତେବେଳେ ଗିଅର ପକେଇଲା ବେଳେ ଖାରୁ କରି ଆୱାଜ କରୁଛି, ତ ସେଟାକୁ ଆଉ ଟିକେ ଆଡ଼ଜଷ୍ଟ କରାହେବ। ତ ଚାଲନ୍ତୁ, ମୁଁ ବାହାରିକି ସେ ଗ୍ୟାରେଜ୍ ପର୍ଯ୍ୟନ୍ତ ଯିବି ସେଠି, ତାପରେ ଆଡ଼ଜଷ୍ଟ କରିସାରିଲା ପରେ ତାପରେ ଯାଇକି ପ୍ଲାଣ୍ଟକୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ଅଲରେଡ଼ି 7ଟା 7:30 ଆସପାସ ହେଇଯାଇଛି, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ପ୍ଲାଣ୍ଟରେ। ଏବେ ଗୋଟେ ଗୋଟେ ଗାଡ଼ି ଗୁଡ଼ା ସବୁ ଭିତରକୁ ପଶିଲାନି। ଚାଲନ୍ତୁ ଦେଖିବା ଆଜି କେତେଟା କ'ଣ ଟ୍ରିପ୍ ହେଇପାରୁଛି। ଆଉ ସେଠି ତ ଗ୍ୟାରେଜରେ ଆଜି ଗାଡ଼ି ବନେଇ ହେଲା ନାହିଁ, ଡାଇରେକ୍ଟ ପଳେଇ ଆସିଲି ପ୍ଲାଣ୍ଟକୁ। ଆଉ ଗାଡ଼ି ଗୁଡ଼ା ସବୁ ଗୋଟେ ଗୋଟେ ପଶିଲାନି। ଏବେ ଏଇ ଗାଡ଼ି ପଶି ସାରିଲା ପରେ ତାପରେ ମୁଁ ଭିତରକୁ ପଶିବି। ଗାଡ଼ି ତ ଟାଣୁଛି କି ନାହିଁ ଚେକ୍ କରିବା ଲୋଡ଼ କରି ସାରିଲା ପରେ। ଦେଖିବା। ଗାଡ଼ି ସବୁ ଆସିକି ପାର୍କିଂରେ ସବୁ ସିରିଏଲ୍ ଲଗେଇଛନ୍ତି। ଆଉ ମୁଁ ବି ସ୍କାନ୍ କରିଥିଲି ଯେ ଆମର ଗାଡ଼ି ଟ୍ୟାଗ୍ ନାହିଁ ବୋଲି କହିଲେ, ତ ସ୍କାନ୍ ହେଲା ନାହିଁ। ତ କାଲି ବି ଆସିଥିଲି, ସେଇଭଳିଆ ପ୍ରୋବ୍ଲେମ୍ ହେଲା। ଆଉ କାଲି ବି କହୁଥିଲେ ଟ୍ୟାଗ୍ ନାହିଁ ବୋଲି। ଏଇଭଳିଆ ପ୍ରୋବ୍ଲେମ୍ ନୂଆ ନୂଆ ଗାଡ଼ି ଆଣିଲା ପରେ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଆଶା କରେ ପ୍ରଭୁ ଆଶୀର୍ବାଦ କରନ୍ତୁ ତାଙ୍କର ଗାଡ଼ିକୁ, ଏଇ ପ୍ରୋବ୍ଲେମ୍ରୁ ସର୍ଟ ଆଉଟ୍ ଯେମିତି ହେଇଯାଉ ଜଲ୍ଦି ଜଲ୍ଦି। ତ ପଚାରୁଥିଲି, କହୁଥିଲେ କି କିଛି ଦିନ ଏମିତି ପ୍ରୋବ୍ଲେମ୍ ହେବ, ତ ବାକି କିଛି ଦିନ ପରେ ଠିକ୍ ଠାକ୍ ହେଇଯିବ।
ଟିକେ ଯଦି ଭୁଲ ଭାଲ ଗଲା।
ତ ଫ୍ରେଣ୍ଡସ୍, ଏବେ ଗୋଟେ ଗୋଟେ ଗାଡ଼ି ଭିତରକୁ ପଶିଛି। ଅଲରେଡ଼ି ବହୁତ ଗୁଡ଼ା ଗାଡ଼ି ପଶିଲାନି। ଆଜି ଦୁଇଟା ରେକ୍ କହୁଛନ୍ତି, ତ ଦୁଇଟା ରେକ୍ରେ ଏତିକି ଗାଡ଼ି ଅଛନ୍ତି ଯେ ଏତିକି ଗାଡ଼ି ମାନେ ଗୋଟେ ଗୋଟେ ଟ୍ରିପ୍ ହେବ କି ନାହିଁ ଆମକୁ ବି ଡାଉଟ୍ ଲାଗୁଛି। ଆଉ ଦେଖିବା, ଗାଡ଼ି ଗୁଡ଼ା ସବୁ ଏବେ ଭିତରକୁ ପଶୁଛନ୍ତି ଗୋଟେ ଗୋଟେ। ଅଲରେଡ଼ି ବହୁତ ଗୁଡ଼ା ଗାଡ଼ି ଭିତରକୁ ପଶିଲେନି। ଆମର ଗାଡ଼ି ତ ସେପଟେ ଆମର ଠିଆ ହେଇଛି, ଏପର୍ଯ୍ୟନ୍ତ ମାନେ ପଶି ନାହିଁ। ଏପଟେ ସବୁ ଆମର ଭାଇମାନେ ଠିଆ ହେଇଛନ୍ତି, ବର୍ତ୍ତମାନ ଗାଡ଼ି ଭିତରକୁ ପଶି ନାହିଁ। ଆଉ କଥାବାର୍ତ୍ତା ସବୁ ହଉଛନ୍ତି, କେତେବେଳେ ଦେଖିବା ଗାଡ଼ି ପଡ଼ିବ ପଶିବ ଆଉ।
ଆପଣମାନେ ତ ଗାଡ଼ି ଚଲାଉଥିବେ, କିନ୍ତୁ ଗାଡ଼ି ପଛରେ କାହାକୁ କୁଟି ନଥିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କୁଟି ଦେଇଛି ଭାଇ, ବହୁତ ଦୁଃଖ ଲାଗୁଛି। ଯାହାକି ଗାଡ଼ି ହ୍ୟାଣ୍ଡ ବ୍ରେକ୍ ଲାଗିଥିଲା ଆଉ ମୁଁ ତିନିଟା ଗାଡ଼ି ପଛକୁ ପଳେଇଥିଲି ପାଣି ପିଇବା ପାଇଁ, ଆଉ ଗାଡ଼ିଟା ମୋର ଅଟୋମେଟିକ୍ କୁଟି ହେଇଗଲା। ଆଉ ଦେଖେଇ ଦିଅ ସେଇ ଗାଡ଼ିଟାକୁ।
ଭାଇର ଗାଡ଼ି ଆଜି ମାଡ଼ ହେଇଯାଇଛି, ଏଇ ଗାଡ଼ିରେ ବାଜିଛି, ଦେଖିପାରୁଥିବେ। ଏଇଟା ହାଲକା ଫୁଲକା ଟିକେ ଚେପା ହେଇଯାଇଛି। ଆଉ ମୋତେ କଲ୍ କରି କହୁଛନ୍ତି, ଆଉ ସେ ଆମର ହେଲ୍ପର ଭାଇ କହୁଛନ୍ତି, ଆଉ ଆପଣଙ୍କର ଭାଇଙ୍କର ଗାଡ଼ିଟା କେଉଁଠି ମାଡ଼ ହେଇଯାଇଛି। ତ ସେଇଟା ହିଁ ଭାଇକୁ ମୁଁ କଲ୍ କରିଥିଲି, ଏଠି ନେଟୱାର୍କ ବି ପାଉନାହିଁ। ତ ଗାଡ଼ିଟା ଏମିତି କିଛି ଥିଲା ଯେଉଁଟାକି ଠିଆ ହେଇଥିଲା, ଆଉ ଠିଆ ହେଇଥିଲା ଅବସ୍ଥାରେ ଭାଇ ଯାଇଥିଲେ ପାଣି ପିଇବା ପାଇଁ, ହ୍ୟାଣ୍ଡ ବ୍ରେକ୍ ବି ପଡ଼ିଥିଲା। କେମିତି କ'ଣ କରିକି କେଜାଣି ଗାଡ଼ିଟା ପଛକୁ ବଢ଼ିକି ଯାଇକି ମାଡ଼ ହେଇଯାଇଛି। ଆଉ ଏ ତ ପୁରା ଗୋଟେ ଲାଇନ୍ରେ ପୁରା ସିରିଏଲ୍ ହେଇଛି, ସେପଟୁ ମାନେ ଗୋଟେ ଗୋଟେ ବଢ଼ି ବଢ଼ି ଆସୁଛି। କିରେ ଭାଇ, ଭଲ ତ? ଆଉ ମୋର ଗାଡ଼ିଟା କୁଆଡ଼େ ଗଲା? ଓ, ଗାଡ଼ିଟା ମୋର ଏଇଠି ଠିଆ କରିଦେଇଛି। ଆଉ ନାଇଟ୍ରେ ଏମିତି କିଛି ଭ୍ୟୁ ଅଛି ମୋର ଗାଡ଼ିର। ପଛରେ ହିଁ, ମୋ ପଛରେ ହିଁ ଭାଇଙ୍କର ଗାଡ଼ି ଅଛି। ଆଉ ଗାଡ଼ିଟା ଆଗ ଆଡ଼ୁ ମାଡ଼ ହେଇନାହିଁ, ପଛ ଆଡ଼ୁ ମାଡ଼ ହେଇଛି। ଆଉ ମାଡ଼ ହେଇକି ଦେଖିପାରୁଥିବେ, ଏଇଟା ଟିକେ ଚେପା ହେଇଯାଇଛି, ଏଇଗାର ବାଜି ଯାଇଛି।
ଆଉ କ୍ୟାମେରାରେ କିଛି ହେଇନି, ବାକି ଏଇ ତାର ଫାର ଟିକେ ଛିଡ଼ି ଯାଇଛି ଆଉ ଏଇ ଡାଲାରେ ଟିକେ ମାଡ଼ ହେଇଛି। ଆଉ ଏମିତି କିଛି ଗାଡ଼ି ଲାଇନ୍ରେ ଏମିତି କେତେବେଳେ କେତେବେଳେ ହ୍ୟାଣ୍ଡ ବ୍ରେକ୍ ଦେଇଥିବା ଅବସ୍ଥାରେ ବି ଖସରିଛି, ମାନେ ଏମିତି ମାଡ଼ ହେଇଗଲା, ଏଇଟା ବହୁତ ଦୁଃଖର ବିଷୟ। ଆଉ କିଛି ନାହିଁ, ତାଙ୍କର ଗାଡ଼ି ଯେଉଁଟାକି ବନେଇଦେବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଗୋଟେ ଲାଇନ୍ ତ ଅଲରେଡ଼ି ସରିଗଲା, ଏଇ ଲାଇନ୍ଟା ବଢ଼ି ସାରିଲା ପରେ ତାପରେ ଯାଇ ଆମର ଲାଇନ୍ଟା ବଢ଼ିବ। ଆଉ ଚାଲନ୍ତୁ, ଆଜିର ନାଇଟ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରେ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ନମସ୍କାର, ଜୟ ଯୀଶୁ।